ଜୟ ମା ମାଇଙ୍କର ଜୟ।
ନମସ୍ତେ ନମସ୍ତେ ମାଗୋ ନମୋ ମହାମାୟୀ, ନମସ୍ତେ ନମସ୍ତେ ମାଗୋ ନମୋ ଦୟା ବହି। ଯେତେବେଳେ ବିଜୟ ହେଲୁ ଏଇ ସ୍ଥାନ, ସେତେବେଳେ ଏଠାବରେ ନୋଇଥିଲା ଗ୍ରାମ। ବଳଦିଆ ତେଲି ସଙ୍ଗେ ଆସିଲୁ ମା ତୁଇ, ଜରା ଗଛ ମୂଳେ ମାଗୋ ସଦା ଗଲୁ ରହି। ଶନିବାର ଦିନ ଏଠି ହାଟ ପାଳି ହୁଏ, ନାନା ସ୍ଥାନୁ ଆସି ରୁଣ୍ଡ ହୁଅନ୍ତି ସଭିଏଁ। ସେଇ ବଳଦିଆ ତେଲି ତୋର ଆଜ୍ଞା ପାଇ, ପ୍ରଥମେ ଗୋଟିଏ ଘର କଲା ତେଲି ସାହି। ତାପରେ ଗୋଟିଏ ଗୋଟିଏ ଆସି ଜନ ଏଇ ଗ୍ରାମରେ ରହିଲେ କରି ବାସସ୍ଥାନ। ହୋଇନଥିଲା ସେପରି ଯନ୍ତେ ଗ୍ରାମ ନାମ, ବାୟାରାଣୀ ରହିବାରୁ ବୋଇରାଣୀ ନାମ। ଖରାଗଛ ମୂଳେ ମହାମାୟୀ ବିଜେ ହୋଇ, ଅପୁତ୍ରକୁ ଯାଚି ପୁତ୍ର ଦେଲୁ ମାଗୋ ତୁଇ। ମୂର୍ଖ ଜନମାନଙ୍କୁ କରିଲୁ ପଣ୍ଡିତ, ଏହା ଶୁଣି ସର୍ବଲୋକ ହେଲେ ଆଚମ୍ବିତ। ଅଜ୍ଞାନକୁ ଜ୍ଞାନ ଦେଲୁ ମାଗୋ ମହାମାୟୀ, ପାଠୁଆକୁ ସନମାନ ଦେଲୁ ଦୟା ବହି। ପ୍ରତି ଶନିବାରେ ଯେଉଁ ଏ ବ୍ରତ କରିବ, ସକଳ ବିପଦ ତାର ମୋଚନ ହୋଇବ। ଅଭିଆଡ଼ୀ ଝିଅମାନେ ବ୍ରତ କରିଲେ, ଅଚିରେ ତାଙ୍କୁ ଉତ୍ତମ ବରପାତ୍ର ମିଳେ। ଚିରରୋଗୀ ହୋଇ ଯେଉଁ ପାଉଥିବ କଷ୍ଟ, ମହାମାୟୀ ବ୍ରତ କଲେ ରୋଗ ହେବ ନଷ୍ଟ। ଅପୁତ୍ରିକ ଜନମାନେ ବ୍ରତ କରିଲେ, ଅଚିରେ ପୁତ୍ର ସନ୍ତାନ ଲଭନ୍ତିଟି ଭଲେ। ଘରର ଘରଣୀମାନେ ବ୍ରତ କରିଲେ, ଧନ ଧାନ୍ୟ ପରିପୂର୍ଣ୍ଣ ହୁଅ ଅବହେଳେ। ଯଦି କେହି ଜନମରୁ ପାଠ ପଢ଼ି ନାହିଁ, ଏହି ବ୍ରତ କଲେ ନିଶ୍ଚୟ ସୁଜ୍ଞାନୀ ହୁଅଇ। ଯୁବତୀ ଝିଅଙ୍କୁ ଯଦି ସ୍ୱାମୀ ଛାଡ଼ିଥାଇ, ବୃଦ୍ଧର ବିଷୟ କିଛି କାରଣ ନଥାଇ, ଏହି ବ୍ରତ ସେଇ ଝିଅ କଲେ ଶନିବାରେ, ନିଜେ ସ୍ୱାମୀ ଆସି ଡାକି ନିଅନ୍ତି ଯେ ଘରେ। ଶାଶୁଘର ଯାଇ ମଧ୍ୟ ବ୍ରତ କରିଥିଲେ, କୌଣସି ବିପଦ ଯେ ପଡ଼େ ନାହିଁ ଭଲେ। ଗୃହର କରତା ଯଦି କରେ ଏହି ବ୍ରତ, ନିଜଞ୍ଜାଳରେ କୁଟୁମ୍ବ ହୁଅନ୍ତି ପାଳିତ। ଇହକାଳେ ସର୍ବଦା ସୁଖ ଭୋଗ ପାଇ, ପରକାଳେ ସେ ଯାଇ ବୈକୁଣ୍ଠ ବସଇ। ବଞ୍ଚିଥିବା ଯାଏଁ ଧନ ଜନ ପରିପୂର୍ଣ୍ଣ, ରୋଗ ଶୋକାଦି ଦାଗରେ ନ ପଶେ ନିଦାନ। ବୃଦ୍ଧ ଅବସ୍ଥା ହୋଇଲେ ପ୍ରତିଦିନ ଯାଇ, ଗୋଟିଏ ମୁଣ୍ଡିଆ ମାରି ମନ୍ଦିରୁ ଆସୁଥାଇ। ଶେଷ କାଳ ଯାଏଁ ତାର ଅବୟବ ସବୁ ସତେଜ ହୋଇ ରହିବ ଶିବା ଯାଏଁ ଭବୁ। ତାର ପୁତ୍ର ନାତି ବୋହୂ କରିବେ ଆଦର, ଅବହେଳା କରିବେନି ସତ୍ୟ ଏଇଗାର। ବଞ୍ଚିଥିବା ବେଳେ ସଦା ଗୌରବ, ଧନ ଧାନ୍ୟ କହୁଥିବେ ଗଲାବେଳେ ଯିବ। ମନ ପଚାରୁଅଛନ୍ତି ଚୈତନ୍ୟେ ଯାଇ, ଏହି ବ୍ରତ କରି କେଉଁ ଧନୀ ଥିଲା ହୋଇ? ଏହି ବ୍ରତ କରି କେଉଁ ପାଇଥିଲା ଜ୍ଞାନ? ନିସନ୍ତାନରୁ ସନ୍ତାନ ଲଭେ କେଉଁ ଜନ? ଜନମରୁ ମୂର୍ଖ କେ ଥିଲା କହ ମୋତେ, କିପରି ପଣ୍ଡିତ ହେଲା ବୁଝାଅ ତୁରିତେ। ଏହି ବ୍ରତ କେଉଁ କନ୍ୟା କରି ଶନିବାରେ, ଉତ୍ତମ ବର ପାଇଲା କହ ମୋ ଆଗରେ। କେଉଁ ବୃଦ୍ଧା ମନ୍ଦିରକୁ ପ୍ରତିଦିନ ଯାଇ, ମୁଣ୍ଡିଆ ମାରିଣ ଫଳ ପାଇଥିଲା କେହି? କେଉଁ ଗୃହିଣୀ ଯେ ଥିଲା ଏହି ବ୍ରତ କରି ଧନରେ ଜନରେ ତାର ଘର ଥିଲା ପୁରୀ। କହ କେଉଁ କନ୍ୟା ଶାଶୁ ଘର ଯାଇଥିଲା, ଅଳ୍ପ ଦିନରେ ତାର ସ୍ୱାମୀ ଛାଡ଼ିଦେଲା, କି କେଉଁ ଫଳ ପାଇଲେ କହ ଗୋଟି ଗୋଟି, ତେବେ ଯାଇ ମହାମାୟୀ ବ୍ରତ କରିବେଟି। କହୁଛନ୍ତି ଚୈତନ୍ୟ ଶୁଣ ମନ ଦେଇ, ସବୁ କଥା ତୋ ଆଗରେ କହିବା ବୁଝାଇ। ପ୍ରଥମରେ ବୁଝାଇବା ବ୍ରତର ନିୟମ, ତାପରେ ପୁରିଲା କେଉଁ ପରି ମନସ୍କାମ, ସବୁ କଥା ତୋ ଆଗରେ କହିବା ବିସ୍ତାରି। କିପରି ଫଳ ମିଳିଲା ଏହି ବ୍ରତ କରି? ଯେଉଁମାନେ ବ୍ରତ କରିବେ ଦୃଢ଼ରେ, ନିଶ୍ଚୟ ତାହାଙ୍କ ବାଞ୍ଛା ହେବ ପୂରଣରେ। ଶନିବାର ଦିନ ସେଉ ବ୍ରତ କାଳୁ ଉଠି, ମୁଣ୍ଡ ଧୋଇ ଗାଧୋଇବ କରି ଦାନ୍ତ କାଠି। ନିଜ ଘରେ ପରବେଶୀ ଲୁଗା ପାଲଟିବ, ଧଳା କିମ୍ବା ନାଲି ଲୁଗା ନିଶ୍ଚୟ ପିନ୍ଧିବ। ଅଗଣାରେ କିମ୍ବା ବାରିପଟ ଚଉରାରେ ନାଲି ମାଟି ନେଇ ଆଗ ଲିପିବ ସତରେ। ଲିପି ସାରି ଝୋଟି ଦେବ ଚଉରା ଆଗରେ, ମଣ୍ଡଳ କାଟିବ ମନେ ରଖି ନିରନ୍ତରେ। କୁମ୍ଭାର ଘରକୁ ଯାଇ ଆଣିବ କଳସୀ, କଳସୀକୁ ଧୋଇ ପାଣି ଭରିବ ଝଟତି। ନଦୀ ପାଣି ନୋହିଲେ ପୋଖରୀ ପାଣି ହେବ, ପୋଖରୀ ନଥିଲେ କୂଅ ପାଣିକୁ ଭରିବ। କଳସୀ ଉପରେ ଆମ୍ବ ଡାଳ ଏକ ଥୋଇ, ତା ଉପରେ ଗୋଟିଏ ଗୁଆ ରଖିଦେବ ଧୋଇ। ବଟା ହଳଦୀ ମେଞ୍ଚାଏ କଳସୀ କେଟରେ, ଲଗାଇବ ତହିଁ ଏକ ବିନ୍ଦୁ ସିନ୍ଦୁରରେ। ଅରୁଆ ଚାଉଳ ଗଣ୍ଡେ କୁମ୍ଭ ତଳେ ଥୋଇ, ତା ଉପରେ କଳସୀକୁ ରଖିବ ସଜାଇ। ନାଲି ରଙ୍ଗ ଥିବା ଚୁଡ଼ି ଦୁଇ ପଟ ଆଣି, କୁମ୍ଭର ଆଗେ ଥୋଇବ ଧୋଇ ଦେଇ ପାଣି। ନାଲି ରଙ୍ଗର ବସନ ଘରେ ଯେବେ ଥିବ, ନାଲି ରଙ୍ଗ ଲୁଗା ପରେ ଚୁଡ଼ିକି ଥୋଇବ। ନାଲିଆ ରଙ୍ଗର ଲୁଗା ଥିଲେ ଘରରେ, ଧଳା କିମ୍ବା ନାଲି ସୂତା ଥୋଇବ ସେଠାରେ। ଆଖୁ, ନଡ଼ିଆ, କଦଳୀ, ପଣସ, କାକୁଡ଼ି ଯାହା ଭୋଗ ହେବ ତା ଥାଳିରେ ଦେବ ବାଢ଼ି। ଗଜାମୁଗ ପରେ ଗୁଡ଼ ନିଶ୍ଚିତରେ ଥିବ, ମାଆଙ୍କର ଗଜାମୁଗ ବହୁତ ସରାଗ। ଆଉ ଯାହା ଭୋଗମାନ ହେଉ କି ନ ହେଉ, ଗଜାମୁଗର ଉପରେ ଗୁଡ଼ ପଡ଼ିଥାଉ। ଗଜାମୁଗ ଗୁଡ଼ ପରେ ମାଆଙ୍କ ସରଦା, ତେଣୁ ପୂଜାରେ ବାଢ଼ିବ ନ କରିଣ ଦ୍ୱିଧା। ପୂର୍ଣ୍ଣକୁମ୍ଭ ବାମ ପଟେ ଦୀପ ଏକ ଥୋଇ, ଘିଅରେ ଦୁଇ ଗୋଟି ସଳିତା ଥିବ ରହି। ନାନା ଜାତି ଫୁଲ ଆଣି ଦେବ ସେଇଠାରେ, ମନ୍ଦାର ଫୁଲ ମାତ୍ରକ କୁମ୍ଭେ ହେବ ନେଇ। ଅନ୍ୟ ଅନ୍ୟ ଫୁଲ ଯଦି ନ ମିଳିଲା ନାହିଁ, ମନ୍ଦାର ଫୁଲ ମାତ୍ରକ କୁମ୍ଭେ ଦେବ ନେଇ। ଦୁଇ ଗୋଟି ମାଳ କରି କୁମ୍ଭ ପରେ ଦେବ, ମହାମାୟୀ ଛବି ଥିଲେ ସେଠାରେ ରଖିବ। ଝୁଣା ଦୀପ ଦେବ ମନେ ଆରାଧନା କରି, ଆରତି କରିବ ପଞ୍ଚମୁଖ ଦୀପ ଧରି। ଶଙ୍ଖ ଘଣ୍ଟ କାହାଳି ଯେ ବାଜୁଥିବ ତହିଁ, ହୁଳହୁଳି ଦେଉଥିବେ ଏକତ୍ରିତ ହୋଇ। ଯାହା ତୁମ୍ଭର ଅଭୀଷ୍ଟ ରହିଛି ମନରେ, କରପତ୍ର ଯୋଡ଼ି ଜଣାଇବ ସେହିଠାରେ। ଜୟତୁ ଜୟତୁ ମାଗୋ ଜୟ ମହାମାୟୀ, ସଦୟ ହୋଇ ମୋଠାରେ ଘେନ ମୋ ବିନୟୀ।
ଅଜ୍ଞାନ ଅଧମ ମୁଁ ଯେ କିଛି ଜାଣି ନାହିଁ, କୁଫା ବହି ମତେ ମାଗୋ ଦେବୁ ତୁ ବତାଇ। ଦୁଃଖୀ ରଙ୍କି ଦରିଦ୍ରଙ୍କ ଦୁଃଖ ନେବା ପାଇଁ ବୋଇରାଣୀରେ ବିଜୟ ହେଲୁ ମାଗୋ ତୁହି। ବଣ ଜଙ୍ଗଲ ପାହାଡ଼େ ଥିଲୁ ମାତା ତୁହି, ଦୁଃଖୀ ଦୁଃଖ ନେବା ପାଇଁ ଆସିଲୁ ଏଠାହିଁ। ବଳଦିଆ ତେଲି ସଙ୍ଗେ ଆସି ବୋଇରାଣୀ, କରାଗଛ ମୂଳେ ବାସ କଲୁ ମା ଭବାନୀ। ତୋର ଭକ୍ତ ତେଲିକୁ ତୁ ଦେଲୁ ଧନ ଜନ, ଆହୁରି ଜନ ମୁଖରେ ପାଇଲା ସମ୍ମାନ। ତୋର ବ୍ରତ କରି ସେହୁ କଲା ଅବସ୍ଥାନ, ଧନ ସମ୍ପଦରେ ଯେନେ କୁବେର ସମାନ। ପୁତ୍ର ପୌତ୍ରାଦିରେ ପୁରିଗଲା ଘର, ପରକାଳେ ଦେଲୁ ତାକୁ ବୈକୁଣ୍ଠପୁର। ମୋର ବିପଦ ଏବେ ଫେଡ଼ ଗୋ ଜନନୀ, ଭକତିରେ ଜଣାଉଛି ଯୋଡ଼ି ହାତ ବେନି। ଘେନି ପାଦେ ତୋହର ମୁଁ ସାଷ୍ଟାଙ୍ଗ ପ୍ରଣତି, ଜଣାଉଛି ସବୁ ଦୁଃଖ ହର ଗୋ ଝଟତି। ତୋର ପୂଜା ବିଷୟରେ କିଛି ଜାଣି ନାହିଁ, ମହାମାୟୀ ବ୍ରତ ପଢ଼ି କରୁଅଛି ମୁହିଁ। ଦୋଷାଦୋଷ ଯାହା ଥିଲେ ଘେନିବୁନି ଚିତେ, ସନ୍ତାନକୁ ମା ମାନେ ଦେଖନ୍ତି ଯେମନ୍ତେ। ସେହିପରି ମୋତେ ତୁହି କୋଳରେ ବସାଇ, ଯାହା ଦୋଷ ଥିବ ମୁଁ ଖଣ୍ଡିବୁ ମା ତୁହି। ଜ୍ଞାନ ଧନ ଯଶ ଖ୍ୟାତି ସବୁ ମୋତେ ଦେଇ, ତୋ ବ୍ରତ ଫଳ ପତାକା ଉଡ଼ାଇବୁ ତୁହି। ଏହିପରି ବିନୟରେ ହୋଇବ ଓଗୋଳି, କୁମ୍ଭ ସିନ୍ଦୁରକୁ ଆଣି ମାଥେ ହେବ ଲାଗି। କହୁଅଛି ଏବେ ଶୁଣ ମାତାଙ୍କ ଆଶିଷ, କିଏ କେଉଁପରି ଭାବେ ପାଇଲେ ବିଶେଷ। ପୂଜାର ବିଧାନ ସବୁ କହିଗଲି ତତେ, ସପନରେ ମାତା ଯାହା କହିଥିଲେ ମୋତେ। ମନଗଢ଼ କଥା ଏଠି କିଛି ନାହିଁ, ଗୋଟି ଗୋଟି କରି ସବୁ ଦେଲି ମୁଁ ବୁଝାଇ। ବୋଇରାଣୀ ପାଖ ଗ୍ରାମେ ଗୋଟିଏ ବ୍ରାହ୍ମଣ ଥିଲା, ତାଙ୍କର ଅଖଣ୍ଡ ଥିଲା ସନମାନ। ଧନ ସମ୍ପଦରେ ତାକୁ କେହି ନୁହେଁ ସରି, ସନ୍ତାନ ସନ୍ତତି ମାତ୍ର ନଥିଲେ ତାଙ୍କରି। ଯେତେ ଧନ ଦୌଲତ ମାନ ସମ୍ମାନ, ରହିଥିଲେ କି ସାହେବ ହୋଇ ନିସନ୍ତାନ। କଥା କଥା କରି ଲୋକ ଦେଉଥାନ୍ତି କହି, ଆଣ୍ଠୁକୁଡ଼ା ଧନ ଆଜି ରଖିଛି କା ପାଇଁ। ବାପା ମା ବୋଲି ଡାକିବାକୁ କେହି ନାହିଁ, ବହୁ କଷ୍ଟ ସହି ଖାଲି ଧନ ଅରଜଇ। ମରିଗଲେ ତାର କେଉଁ ଖାଇବ ସମ୍ପତ୍ତି, ଭୋଗ କରିବାକୁ ଆଉ କେହି ତ ନାହାନ୍ତି। ସ୍ନାନ ସାରି ବ୍ରାହ୍ମଣ ଆସୁଥିଲା ଦିନେ, କୁହାକୁହି ହେଉଥିଲେ ପଡ଼ିଗଲା କାନେ। ଗୃହ ପ୍ରବେଶ ହୋଇ ଅତି ଦୁଃଖ ମନେ, ମୁଣ୍ଡେ ହାତ ଦେଇ ବସିଗଲା ଘର କୋଣେ। ଦେଖୁ ଦେଖୁ ବସି ବସି ହେଲା ଦ୍ୱିପହର, ଏହା ଦେଖି ତାର ସ୍ତ୍ରୀ ହୋଇଲା ହାଜର। କହିଲା ଗୋ ସ୍ନାନ ସାରି ଆସିଲ ତ ଘରେ, ମନ ଦୁଃଖ କରି କିମ୍ବା ବସିଛ ଏଠାରେ। ଏତେବେଳ ହୋଇଲାଣି ଖାଇନାହ କିଛି, ଆଜି ଆସିଲା ବେଳେ କିକେ ଅଛି କହିଛି। ନୋହିଲେ କିମ୍ପାଇଁ କିଛି ନ ଖାଇ ନ ପିଇ, ମୁଣ୍ଡ ପରେ ହାତ ଦେଇ ବସିଛ ଏଠାହିଁ। ବ୍ରାହ୍ମଣୀ ପଚାରେ କିଏ କିସ ଅଛି କହି, ତୁମଠାରେ ଶୁଣିଲେ ମୁଁ ପଚାରିବି ଯାଇ। ବହୁତ ସମୟ ପରେ ବ୍ରାହ୍ମଣ, ନିସନ୍ତାନ ଆମେ ବୋଲି କହୁଛନ୍ତି ଜନ। କାହାକୁ କି ଦୋଷ ଦେଇ ହେବ ପଦ୍ମାବତୀ, ପ୍ରକୃତରେ ଆମର ତ ସନ୍ତାନ ନାହାନ୍ତି। ଧନ ସମ୍ପଦ ଆହୁରି ମାନ ସମ୍ମାନ ସବୁ ଅଛି ସିନା, କାହିଁ କୋଳରେ ନନ୍ଦନ। ବ୍ରାହ୍ମଣୀ କହିଲା ଯଦି ରଖିବ ମୋ କଥା, କହିବି ତୁମ୍ଭକୁ ଟିକେ କରିବ ତ ଚିନ୍ତା। ଆମର ଗ୍ରାମ ନିକଟ ସେ ବୋଇରାଣୀରେ ବିଷ୍ଣୁ ସାହୁ ନାମେ ଜଣେ ତେଲି ସେହିଠାରେ ରହିଛନ୍ତି, ତାଙ୍କ ଖ୍ୟାତି ଜଗତେ ଚହଳ ପକାଇ ଦେଉଛି, ତମେ ମତେ ଟିକେ ଭାଜ। ମହାମାୟୀ ବ୍ରତ କରିବାରୁ ସେହି ଜନ ଧନ ଜନ ଗୋପଲକ୍ଷ୍ମୀ ହୋଇଗଲା ପୂର୍ଣ୍ଣ। ପୁତ୍ର ପୌତ୍ରାଦି ସମସ୍ତ ଧରି ସେହି ତେଲି ମହାମାୟୀ ବ୍ରତ କରି ବସିଅଛି ଖାଲି। ସେହି ବ୍ରତ ଗୋଟି ଆମ୍ଭେ କରିବା କି କହ, ଆମ୍ଭର ହୃଦର ତୁଟାଇ ଦେଇ ସନ୍ଦେହ। ପଦ୍ମାବତୀ କଥା ଶୁଣି କହେ ଦେବଦାସ, ଜାଣିନାହୁଁ ମତେ ହେଲା 60 ବରଷ। ଚତୁର୍ଥ ଅବସ୍ଥା ମୋର ହୋଇଲାଣି ଏତେ, ଏ ବୟସେ ବ୍ରତ କଲେ ମା କି ଶୁଣିବେ। ତଥାପି ତୋହର କଥା ଭାଙ୍ଗିବିନି ମୁହିଁ, ବ୍ରତର ବିଧାନ ଚାଲ ପଚାରିବା ଯାଇ। ବ୍ରାହ୍ମଣ ବ୍ରାହ୍ମଣୀ ଦୁହେଁ ଗଲେ ବୋଇରାଣୀ, ଭକ୍ତ ବିଷ୍ଣୁ ସାହୁ ଘରେ ପ୍ରବେଶିବା କ୍ଷଣି। ଆଦରରେ ଡାକି ନେଇ ବସାଇଲା ଘରେ, ଦୁହେଁ ଆସିଅଛ କହ କେଉଁ କାରଣରେ। ଉଦ୍ବେଗ ହୋଇ କହେ ଆଗ ଦେବଦାସ, ମହାମାୟୀ ବ୍ରତ କଥା କହି ମନ ଦୋଷ। କେଉଁ ବାରେ କି ବିଧାନ ଅଛି ବ୍ରତରେ, ସବୁ କଥା ବୁଝାଇ କହ ଆମ୍ଭ ଆଗରେ। ବିଷ୍ଣୁନାଥ ସାହୁ ସବୁ କହିଲେ ବୁଝାଇ, ଶନିବାର ଏଇ ବ୍ରତ କର ତୁମ୍ଭେ ଯାଇ। ଅନତି ବିଳମ୍ବେ ନିଶ୍ଚୟ ହୋଇ ସନ୍ତାନ, ମହାମାୟୀ ବ୍ରତ ଫଳ ନ ହୋଇ ଆନ। ପୂଜାର ବିଧି ବିଧାନ କହିଲି ମୁଁ ଯାହା, ସବୁ ମନେ ରଖି କାର୍ଯ୍ୟ କରିବଟି ତାହା। ଆହୁରି ଗୋଟିଏ କଥା ଶୁଣ ମନ ଦେଇ, ପୂଜା ହୋଇଥିବା ଭୋଗ ବାଣ୍ଟିବ ସେଠାଇ। ଛୋଟଠାରୁ ବଡ଼ ପର୍ଯ୍ୟନ୍ତେ ସର୍ବଜନ ପ୍ରସାଦକୁ ବାଣ୍ଟି ଦେବ ସେଠାରେ ନିଧାନ। ମହାମାୟୀ ବ୍ରତ କରୁଥିବ ଯେଉଁ ବ୍ୟକ୍ତି, କିଛି ଫଳମୂଳ ଖାଇ କଟାଇବ ରାତି। ଅରୁଆ ଅନ୍ନ ଭୋଜନ କରିବ ଦିନରେ, ଆମିଷ ବର୍ଜନ କରିବ ଏହି ବ୍ରତରେ। ଦିନରେ ଶୋଇବ ନାହିଁ ମାଧଙ୍କୁ କରି ଧ୍ୟାନ। ମହାମାୟୀ ଚିନ୍ତା କରି କଟାଇବ ଦିନ। ଯାହା ସବୁ କହିଲି ମୁଁ ସବୁ ଶୁଣିଲ ତ, ଏହି ନିୟମ କାଳରେ କରିବ ସମସ୍ତ। ସାହୁଙ୍କୁ ବିଦାୟ ମାଗି ବ୍ରାହ୍ମଣ ବ୍ରାହ୍ମଣୀ ଆସି ପହଞ୍ଚିଲେ ନିଜେ ଗୃହେ ସେହି କ୍ଷଣି। ଶନିବାର ଠାରୁ ବ୍ରତ କରିଲେ ସେ ଦୁହେଁ, ପାଠ ନୀତି ନିୟମକୁ ରଖି ଏକ ବର୍ଷ ଯାଏଁ। ବରଷକ ପରେ ହେଲା ଯାଆଁଳା ସନ୍ତାନ, ଏକ ଗୋଟି ଝିଅ ଏକ ଗୋଟି ପୁଅ ଜନ୍ମ। ବୃଦ୍ଧକାଳେ ଝିଅ ପୁଅ ପାଇ ସ୍ୱାମୀ ସ୍ତ୍ରୀ, ତାଙ୍କର ଆନନ୍ଦ ଯେ କହିଲେ ନ ସରେ। ଗ୍ରାମମାନଙ୍କର ଲୋକେ ଜାଣିଲେ ସଭିଏଁ, କୁହାକୁହି ହେଲେ ବ୍ରତ ଫଳ ଅଟେ ଇଏ। ମାୟାବତୀ ନାମେ ଥିଲା ଏକଇ ଗୃହିଣୀ, ଯୁବକାଳର ସେଉ ଅଟଇ ରୋଗିଣୀ। ଶନିବାର ଦିନ କରି ମହାମାୟୀ ବ୍ରତ, ଅତିରିକ୍ତ ସେହି ନାରୀ ହେଲା ରୋଗମୁକ୍ତ। ଅଭିଆଡ଼ି ଝିଅ କେତେ ଏହି ଗ୍ରାମେ ଥିଲେ, ମହାମାୟୀ ବ୍ରତ କରି ସର୍ବେ ବିବାହ ହେଲେ। ଧନ ଜନ ଗୋପଲକ୍ଷ୍ମୀ ଭରିଗଲା ଘରେ, ଉତ୍ତମ କୁଟୁମ୍ବ ଧରି ରହିଲେ ସୁଖରେ।
ରତ୍ନ ନାମେ ଏକ କନ୍ୟା ଥିଲା ବିବାହ ହୋଇ, ଶାଶୁ ନଣନ୍ଦ ସ୍ୱାମୀଙ୍କ ତାଡ଼ନାରେ ସେଇ ସହି ନ ପାରି କୂଅକୁ ଡେଇଁ ପଡୁଥିଲା। ସେ ସମୟେ କିଏ ଜଣେ ସ୍ତ୍ରୀ ଉଭା ହେଲା, ରତନର ହାତ ଧରି କହିଲେ ସେ ନାରୀ, ଉଚିତ ହୋଇନାହିଁ ଆତ୍ମହତ୍ୟା କରି। ଗୃହ ତୁମ୍ଭେ ଫେରିଯାଅ କହୁଅଛି ମୁହିଁ, ତୁମ୍ଭକୁ ଆଉ ଗଞ୍ଜଣା କେହି ଦେବେ ନାହିଁ। କରିବାର ଫଳ ସବୁ ଭୋଗିବେ ସେମାନେ, ଗୃହେ ଯାଇ ରହ ତୁମ୍ଭେ ନିଶ୍ଚିନ୍ତର ମନେ। ମହାମାୟୀ ମାତା ବୋଲି ଚିହ୍ନି ନ ପାରିଲା, ସାଧୁ ଶରଣ ଜଣେ ସ୍ତ୍ରୀ ବୋଲି ମନେ କଲା। ଏଇଠାରେ ଏକ କଥା କହୁଅଛି ଶୁଣ, ରତନର ପୂର୍ବ କଥା କହୁଛି ବଖାଣ। ପିତାମାତା ଗଡ଼ଇ ରତ୍ନ ଥିଲା ଯେତେବେଳେ, ମହାମାୟୀ ବ୍ରତ କରିଥିଲି ଶନିବାରେ। ତେଣୁ ମହାମାୟୀ ତାକୁ ବିପଦ କାଳରେ ସ୍ତ୍ରୀ ବେଶେ ଉଭା ହେଲେ ଯାଇ ତା ପାଶରେ। ଗୃହକୁ ଫେରି ରତ୍ନ ଆସେ ଯେତେବେଳେ, ଶାଶୁ ନଣନ୍ଦ ରତନକୁ ନେଲେ ସମାଦରେ। ମୃତ୍ୟୁ ସ୍ଥାନରୁ ରତନ ଫେରିଗଲା ପୁଣି, ଶନିବାର ଠାରୁ ଆରମ୍ଭିଲା ପୁଣି। ଐଶ୍ୱର୍ଯ୍ୟ ଭୋଗ କଲା ଗୃହର ଜଞ୍ଜାଳ, ପରମ ଆନନ୍ଦରେ ସେ ବିତାଇଲା କାଳ। ଆଉ ଜଣେ ଶୂଦ୍ର ଜହ୍ନାଇ ବ୍ରତ କରି, ମହାଜ୍ଞାନବନ୍ତ ସେ ହୋଇଲା କିପରି, କହିବି ଏଠାରେ ଶୁଣ ମନ କର୍ଣ୍ଣ ଦେଇ। ସେ ଶୂଦ୍ରଙ୍କ ନାମ ସୋମନାଥ ସେ ଅଟଇ, ମହାମାୟୀ ବ୍ରତ କରି ପାଇଗଲେ ଜ୍ଞାନ। ମହା ମହାପଣ୍ଡିତ ହେ କଲେ ଧନ ଧନ୍ୟ, ବାଲ୍ୟକାଳରୁ ସେ କେବେ ପଢ଼ି ନଥିଲେ ପାଠ। ମହାମାୟୀଙ୍କ କୃପାରୁ ସାହିତ୍ୟ ସମ୍ରାଟ। ଆଉ ଜଣେ ବ୍ୟକ୍ତି କଥା କହୁଅଛି ଶୁଣ, ଅଳ୍ପ ପାଠ ପଢ଼ି ସେ ହୋଇଲେ ମହାନ। ଛୋଟ ନୌକର କରି ପୋଡ଼ୁଥିଲେ ପେଟ, ନିଅଣ୍ଟ ରାକ୍ଷସ ହାତେ ସଦା ଛଟପଟ। ଶନିବାରେ ମହାମାୟୀ ବରତୁକ କରି ଜଗତ ଲୋକଙ୍କୁ ଦେଲେ ପରିଚୟ କରି। ଛୋଟରୁ ବଡ଼ ହୋଇ ସେ ମହାନ ହୋଇଲେ, ମହାନ ହୋଇ ମଧ୍ୟ ବ୍ରତ କରୁଥିଲେ। ନିଜେ ପରିଶ୍ରମ କରି ପାଠ ତ ପଢ଼ିଲେ, ମାତା ଆସିକି ତାଙ୍କର ମୁଣ୍ଡେ ପୁରାଇଲେ। ପରିଶ୍ରମ କରି ଯେଉଁ ପାଠକୁ ପଢ଼ିବ, ଦେବାଦେବୀ ଦୟା କଥା ବୃଥା ଏହି ସର୍ବ। ନିଜର ମନକୁ ନିଜେ ସାନ୍ତ୍ୱନାର ପାଇଁ, ତୁଚ୍ଛାରେ ବ୍ରତ କରନ୍ତି ନ ଜାଣନ୍ତି କେହି। ଏହିପରି ନାନା କଥା କହିଗଲା ସାହୁ। 6 ମାସ ପରେ ତାର ମଲା ବଡ଼ ବୋହୂ, ଆଉ 4 ମାସ ପରେ ସାନ ପୁଅ ମଲା। ସେ ନିଜେ ଅଳ୍ପ ଦିନରେ ରୋଗରେ ପଡ଼ିଲା। ଏହା ଦେଖି ତାର ସ୍ତ୍ରୀ କାନ୍ଦେ ମୁଣ୍ଡ କୋଡ଼ି, ସ୍ୱାମୀଙ୍କୁ କହେ କିମ୍ପାଇଁ କହିଲ ଏପରି। ଦାନ୍ତରେ ତିରଣ ଧରି ମନ୍ଦିରକୁ ଗଲା, ବିନୟ ହୋଇ ମାଆଙ୍କୁ ବହୁତ କହିଲା, ମୋ ସ୍ୱାମୀ ଅଜ୍ଞାନୀ ଲୋକ କିଛି ଜାଣି ନାହିଁ, ଆମ ପଡ଼ୋଶୀଙ୍କୁ ଯାହା ତାହା ଦେଲା କହି। ମାଗୋ ମହାମାୟୀ ଆମ ଦୋଷ କର କ୍ଷମା, ମାଗୁଛି ତୋର ପାଦ ତଳେ ଗୋ ମା। ଯେତେ ଦିନ ବଞ୍ଚିଥିବ ତୋ ବ୍ରତ କରିବି, କ୍ଷମା କର ଦିନ ଜନେ ଗୋ ଦୀନ ବାନ୍ଧବୀ। ମହାରୋଗୀ ହୋଇ ସ୍ୱାମୀ ସେ ଯେ ଗଲେ ଶୋଇ, କି କରିବି ଏବେ ମୁହିଁ ବୁଦ୍ଧି ଦିଶୁ ନାହିଁ। ଆସନ୍ତା ଶନିବାରରୁ କରିବି ତୋ ବ୍ରତ, କ୍ଷମା କରି କୃପା ଦୃଷ୍ଟି ଢାଳ ଗୋ କିଞ୍ଚିତ। ଏହିପରି ନାନା ପ୍ରକାର ବିନୟ ହୋଇ ମାଙ୍କୁ କହି ମିଳିଲା ନିଜ ଘରେ ଯାଇ। ପ୍ରଥମ ଶନିବାରରେ ମହାମାୟୀ ବ୍ରତ କରିଲା ସେଉ ନିଜର ଶୁଦ୍ଧ କରି ଚିତ୍ତ। ଏକ ବରଷକ ପରେ ମାତା ଆସି ଦିନେ ମୁଣ୍ଡରେ ହାତ ବୁଲାଇ କହିଲେ ସପନେ, ତୋର ସ୍ୱାମୀ ପରିହାସ କରିବାର ଫଳ ପାଇଗଲାଣି, ଏବେ ଆଉ କିଛି ନ ଭାଳ। ସ୍ୱାମୀ ତୋର ଭଲ ହୋଇ ଦେବ ଯଶବାନ, ଏକ ବର୍ଷ ପରେ ତୋର ହେବ ବହୁ ଧନ। ଧନ ଜନ ସମ୍ପଦରେ ଘର ହେବ ପୂର୍ଣ୍ଣ, ମହାମାୟୀ ବ୍ରତ ତୁହି କରିବୁ ନିଦାନ। ନିଦରୁ ଉଠି ଖୋଜଇ ମାତା ଗଲେ କାହିଁ, ସେ ଉଠି ତାର ସ୍ୱାମୀ ଯାଇ ପଚାରଇ, କାହାକୁ ଖୋଜୁଛ କହ କହ ମହାଦେଇ। ମୋ ଦେହ ଆଉଁସି ଏବେ ଗଲେ ମହାମାୟୀ, ତେଣୁ ଏବେ ମୁଁ ଚାଲୁଛି ମହାଦେଇ ଦେଖି। ପରିହାସ କରି ଦୁଃଖ ପାଇଲି ଅନେକ, ବଞ୍ଚିଥିବା ଯାଏଁ ଆମେ କରିବା ଏ ବ୍ରତ। ଗ୍ରାମେ ଗ୍ରାମେ ବୁଲି ଏହା କହିବା ସମସ୍ତ। ଦେଖୁ ଦେଖୁ ଏକ ବର୍ଷ ହୋଇଗଲା ପୂର୍ଣ୍ଣ, ଜନମ ହୋଇଲା ବୃଦ୍ଧେ ବହୁ ଦୟା ଧର୍ମ। ମାତା କହିବା ପ୍ରକାରେ ବଢ଼ିଲା ସମ୍ମାନ, ଆନନ୍ଦରେ ଉଲ୍ଲସିଲା ଦୁଇ ପ୍ରାଣୀ ମନ। କୌଣସିରେ ଅଭାବ ରଖିଲେନି ମା, ଆପଦ ବିପଦେ ତାଙ୍କୁ ହେଉଥିଲେ ସାହା। ଆଉ ଏକ ଗ୍ରାମ ଏ ଦରିଦ୍ର ଯେ ଥାଇ, ଦିନେ ଖାଇ 3 ଦିନ ଉପାସ ରହଇ। ଲୋକ କୁହାକୁହି ହେବା ଶୁଣିଲା ମଙ୍ଗଳା, ମହାମାୟୀ ବ୍ରତ କଥା ଯାଇ ପଚାରିଲା। ସ୍ତ୍ରୀକୁ କହିଲା ଶୁଣ ଶୁଣ ରାଧା ଦେଇ, ମହାମାୟୀ ବ୍ରତ ଆମ୍ଭେ କରିବା କି ସହି? ଏଇ ବ୍ରତ କଲେ କାଳେ ଭାଗ୍ୟ ବଦଳିବ। ରାଧା କହେ ଆମ୍ଭ ପକ୍ଷେ ଏହା ଅସମ୍ଭବ, ପୂଜା କରିବାକୁ କିଛି ଆମ୍ଭ ଘରେ ନାହିଁ, କିପରି ବ୍ରତ କରିବା କହଇ ବୁଝାଇ। ପୂଜା ପାଇଁ ଜାମୁ ଆଖୁ ନଡ଼ିଆ କଦଳୀ ଗଜାମୁଗ ଗୁଡ଼ କଳସୀ ଦୀପ ଆହୁରି, ଦୁଇ ଓଳି ମୁଠା ଖାଇବାର ପାଇଁ ମିଳୁନାହିଁ, ସରବଦା ଉପାସରେ ରହି ଦିନ କଟାଇଛେ ଆମେ କରମ ଆଦରି। ମହାମାୟୀ ବ୍ରତ ଆମେ କରିବା କିପରି? ଘରେ ହେଲେ କିଛି ଯଦି ଥାନ୍ତା ବିକ୍ରି କରି, ମହାମାୟୀ ବ୍ରତ ଥାନ୍ତେ ଆମେ କରି। ଏଇଭଳି ଭାବି ଭାବି ଦୁହେଁ ସ୍ୱାମୀ ସ୍ତ୍ରୀ ଉପବାସରେ ଶୋଇଲେ କରମ ଆଦରି। ସେହିଦିନ ମହାମାୟୀ ମନ୍ଦିରୁ ବାହାରି ମଙ୍ଗୁଳି ରାଧାର କଥା ମନରେ ସୁମରି ନିର୍ଷୋଧ ସମୟରେ ବିଜେ ମହାମାୟୀ। ସେକାଳେ ମଙ୍ଗୁଳି ରାଧା ନିଦ୍ରା ଥିଲେ ଯାଇ, ସପନରେ କହିଲେ ମା ଶୁଣରେ ମଙ୍ଗଳା, ସକାଳୁ ଉଠି ତୁ ଯିବୁ ପ୍ରଧାନର ଖଳା। କହିବୁ ପ୍ରଧାନେ ମହାମାୟୀ ବ୍ରତ ମୁହିଁ, କହିବ ମୁଗ ଗଣ୍ଡିଏ ଦିଅ ଦୟା ବହି। ତୋ କଥା ଶୁଣି ପ୍ରଧାନ ମୁଗ ଦେବ ଆଣି, ଏକଥାକୁ ଆଉ ତୁଇ ନ କର ବାଳେଣି। ଖାଲି ମୁଗ ବତୁରାଇ ପୂଜା ତ କରିବୁ, କାୟ ମନ ବାକ୍ୟରେ ତୁ ସବୁ ଅରପିବୁ। ସକାଳୁ ଉଠି ମଙ୍ଗଳା ରାଧାକୁ କହିଲା, ଗତ ରାତିରେ ସପନ ଦେଖିଲି ବୋଇଲା। ରାଧା କହୁଅଛି ସ୍ୱାମୀ ମୁଁ ମଧ୍ୟ ରାତ୍ରରେ ଅନୁରୂପ କଥା ସବୁ ଦେଖିଲି ସ୍ୱପ୍ନରେ। ସ୍ନାନ କରମ ସାରି ମଙ୍ଗଳା ଯେ ଧୀରେ ଧୀରେ ପହଞ୍ଚିଲା ଯାଇ ପ୍ରଧାନ ଖଳାରେ। ନମସ୍କାର କରି କହେ ପ୍ରଧାନ ସାହୁ, ପୂଜା ପାଇଁ ମୁଗ ଗଣ୍ଡେ ମୋତେ ଆଜ୍ଞା ହେଉ। ମହାମାୟୀ ବ୍ରତ ପୂଜା ଆଜି କରିବହିଁ, ମୁଗ ଗଣ୍ଡେ ଆଶା ନେଇ ଆସିଲି ମୁଁ ଧାଇଁ। ପ୍ରଧାନ କହୁଅଛନ୍ତି ଶୁଣରେ ମଙ୍ଗଳା, ଗତ ରାତିରେ ସପନ ମୋତେ ଯେ ହୋଇଲା। ମୋର ପୂଜା ପାଇଁ ତୁହି ରଖିଥିବୁ ଆଗ, ଯେ ଆସି ମାଗିବ ତାକୁ ଦେବୁ ତୁହି ମୁଗ। ପ୍ରାତଃରୁ ଆସି ମୁଁ ବସିଅଛି ଏ ଖଳାରେ, ଯେ ଆସି ମାଗିବ ଦେବି ମୁଗ ସହିତାରେ। ଗୁଡ଼ ନଡ଼ିଆ ଦୀପାଳି ପୁଣି ଗୁଆ ଘିଅ, ବରଷକ ପାଇଁ ସବୁ ଦେଉଅଛି ନିଅ। ଆଜିଠାରୁ ମହାମାୟୀ ବ୍ରତ କର ଯାଇ, ଅଭାବ ହୋଇ ଯେବେ ଆସିବ ମୋ ଠାଇଁ। ପୂର୍ବରୁ ଥିଲି ମୁହିଁ ତୋପରି ଦରିଦ୍ର, ମହାମାୟୀ ବ୍ରତ କରି ବଢ଼ିଲା ସମ୍ପଦ। ଧନ ଜନ ଗୋପଲକ୍ଷ୍ମୀ ଅଛି ଘରେ ପୂରି, ଆଜି ସୁଦ୍ଧା ମହାମାୟୀ ବ୍ରତ ଅଛୁ କରି। ଏକ ମନ ଏକ ଧ୍ୟାନେ କଲେ ଏଇ ବ୍ରତ, ଧନ ଧାନ୍ୟ ପରିପୂର୍ଣ୍ଣ ହୋଇ ନିଶ୍ଚିତ। ଶନିବାରରୁ ମଙ୍ଗୁଳୁ ରାଧା କଲେ ବ୍ରତ, ବରଷକ ପରେ ଧନ ବଢ଼ିଲା ବହୁତ। ସକଳ ନମ କାମନା ହୋଇଲା ପୂରଣ, ସଖା ସ୍ୱଚ୍ଛନ୍ଦରେ କଟିଗଲା ସବୁଦିନ। ପରିହାସ କରି ଯେଉଁ କହିବ ବହୁତ, ଧନୀ ହୋଇଥିଲେ ତା ସମ୍ପଦ ହେବ ଚିତ୍ତ। ଆଣ୍ଠୁଗୁଡ଼ା ହୋଇ ସଦା ସର୍ବଦା ରହିବ, ଭିକ ମାଗିବାକୁ ଗଲେ ତାକୁ କେ ନ ଦେବ। ଅଳପ ଆୟୁରୁ ଗୁଣା ହୋଇ ସେ ମରିବ, ଔଷଧ ଖାଇ ଭଲ କଦାପି ନୋହିବ। ବଞ୍ଚିଥିବା ବେଳେ ତାକୁ ହେବ ଦୃଶ୍ୟହୀନ, ହାତ ଗୋଡ଼ ଅଚଳରେ ପାଇବ କଷଣ। ସ୍ନାନାଦି ସେ ନିତ୍ୟକର୍ମ କରିପାରିବେନି, ଶୟନ କଲେ ତାହାକୁ ନିଦ ହୋଇବନି। ଏହିପରି ମହାମାୟୀ ଦେବେ ତାକୁ ଦଣ୍ଡ, କେହି ଭଲ ପାଇବେନି କହିବେ ପାଷାଣ୍ଡ। ନିଜର ଧର୍ମପତ୍ନୀ ବିରକ୍ତ ହୋଇ ମରିଗଲେ ଭଲ ହେବ ବୋଲି ଭାବୁଥିବ। ମହାମାୟୀ ବ୍ରତ ଯଦି ନ କରିବ ନାହିଁ, କେହି କଲେ ପରିହାସ କରିବ କିମ୍ପାଇଁ। ଆଉ ଏକ କଥା ଏବେ କହୁଅଛି ଶୁଣ, ଅସମ୍ଭବଟି ସମ୍ଭବ ହୋଇଛି ଘଟଣା। ଦୀନବନ୍ଧୁ ନାମେ ଥିଲା ଏକ ମହାମତି, ରହିଥିଲା ତାର ଅଚଳାଚଳ ସମ୍ପତ୍ତି। ସନ୍ତାନ କହିଲେ ତାର ଏକମାତ୍ର ଝିଅ, ପିଣ୍ଡକୁ କାରଣ ପାଇଁ ନଥିଲା ତା ପୁଅ। ଘରେ ଥିଲା ବେଳେ ଝିଅ ବଢ଼ିଛି ସୁଖରେ, ବାପା ମା ଛଡ଼ା କାହାକୁ ଖାତିର ନ କରେ। ଯେ କିଛି କହିବ ତାର ମୁହଁରେ ଜବାବ ଦେଉଥିଲା, କାହାକୁ ସେ ସଙ୍କୋଚେ ନଥିବ। ଅଲିଅଳରେ ବଢ଼ି ସେ ହେଉଥିଲା ଗେଲା, କାହିଁକି ନା ବାପା ମାଆର ସେ କୋଇ ପିଲା। ନିକଟ ଗାଁରେ ଦେଖି ଭଲ ବର ଘର, ବିବାହ ଦେଲେ କରାଇ ବହୁ ଆଡ଼ମ୍ବର। ଭୋଜି ଭାତ ପିଠାପଣା ଗାଁ ଭରପୁର, କେତେ ଖାଇ ପିଇ ଗଲେ ତାହା ଅସୁମାରି। ସୁଖରେ ରହିବ ଝିଅ ଯାଇ ଶାଶୁ ଘରେ ବୋଲି ବାପା ମା ସଦା ଭାବନ୍ତି ମନରେ। ଏଠାରେ ଗୋଟିଏ କଥା କହୁଅଛି ଶୁଣ, ସେ ଝିଅ କିପରି ହେଲା କରୁଛି ବଖାଣ। ବାପ ଘରେ ଥିଲା ବେଳେ ବଡ଼ ଗେଲା ହୋଇ, କିଏ ଯଦି କହେ ମୋଟେ ଶୁଣେ ନାହିଁ। ଯାହା ତାର ଇଚ୍ଛା ତାହା କରିବଟି ସେଉ, ଡାକିଲେ କେ ଶୁଣେ ନାହିଁ କହେ ଡାକୁଥାଉ। ଏହିପରି ଅମାନିଆ ହୋଇ ରହିଥିଲା। ମହାମାୟୀ ବ୍ରତ କଲେ ସେ ସାହିର ପିଲା। ବ୍ରତ କରୁଛନ୍ତି ସିନା ଭକ୍ତିଭାବ ନେଇ, ତା ମଧ୍ୟରେ କେହି ହେଲେ ପାଠ ପଢ଼ି ନାହିଁ। ସବୁ ଝିଅ ଯାଇ କହିଲେ ଲୋ ଉମାରାଣୀ, ବ୍ରତ କରୁଅଛୁ ସିନା ପାଠ ନଉ ଜାଣି। ଆସ ଟିକେ ପଢ଼ିଦେବ ମହାମାୟୀ ବ୍ରତ, ଧୂପ ଦୀପ ପୂଜା ଆଜି ସାଜିଛୁ ସମସ୍ତ। ମହାମାୟୀ ବ୍ରତ ବହି ଅଛି ଆମ୍ଭ ପାଶେ, ଶୁଣିବା ପାଇଁ ପୁରାଣ ଅଛନ୍ତି ଅନେକ। ଏହା ଶୁଣି ଆଖି ତରାଟି କହଇ ଉମା, ପାଠ ନ ପଢ଼ି କାହିଁକି ଦେଖାଅ ବଡ଼ିମା। ବ୍ରତ କରୁଅଛୁ ମୁଖେ ଟିକେ ଲାଜ ନାହିଁ, ପାଠ ଆସୁନାହିଁ ବ୍ରତ କରୁଛ କିମ୍ପାଇଁ। ଧନ ସମ୍ପଦ ହେବାକୁ କରୁଅଛ ବ୍ରତ, ସଭିଏଁ ଗରିବ ତୁମ୍ଭ ଅଛି କି ମହତ। ତୁମ୍ଭମାନଙ୍କର ବ୍ରତ ମଣ୍ଡପକୁ ଯାଇ, ପୁରାଣ ପଢ଼ିବି ବୋଲି କହୁଛ ବୁଝାଇ। ପୁରାଣ ପଢ଼ିବା ପାଇଁ ଏବେ ନାହିଁ ବେଳ, କେତେ କାମ ଅଛି ତୁମେ ଯାଅ ଯା ଚଞ୍ଚଳ। ବାପା ଆସିବେ ଏଇକ୍ଷଣି ବଡ଼ ମାଛ ଧରି, ସକାଳୁ ଗଲେ ମୋତେ କହି ସ୍ନାନ କରି। ମା ତେଣେ ଡାକିଦେବେ ଆସେ ଉମାରାଣୀ, କେତେ ମସଲା ବାଟିବୁ ମୋ ନନାରେ ଜାଣି। ଯାଅ ଶୀଘ୍ର ଏ ଘରୁ ଦେବି ମୁଁ କବାଟ କିଳିଲା, ଆଉ ମୋ ସାଙ୍ଗରେ ଏତେ ନୁହଁ ଫଟ ଫଟ। ସମସ୍ତଙ୍କୁ କହି ଘରେ କବାଟ କିଳିଲା, ତମ ତମ ହୋଇ ବାରି ଘର ଚାଲିଗଲା। ସେଇଦିନ ମହାମାୟୀ ରୁଷୁଥିଲେ ବହି, ରହ ସମୟ ଆସିଲେ ଭାଙ୍ଗିବି ବଢ଼ାଇ। ଉମା ବାପା ମାଆଙ୍କର ବହୁତ ଭକତି, ମହାମାୟୀ ବ୍ରତ କରି ହୋଇଛି ସମ୍ପତ୍ତି। ତେଣୁ ତାକୁ ବାପ ଘରେ କଷଣ ନଦେଲେ। ଯେତେବେଳେ ଶାଶୁଘର ଯିବାର ଜାଣିଲେ, ଉମାର ଶାଶୁଘରକୁ ମହାମାୟୀ ଯାଇ ଧନ ସମ୍ପଦ ତାଙ୍କର ଚ୍ୟୁତ କଲେ ରହି। ଦେଖୁ ଦେଖୁ ଆସ୍ତେ ଆସ୍ତେ ଗରିବ ହୋଇଲେ, ଖାଇବାକୁ ଦୁଇ ଓଳି ମୁଠେ ନ ପାଇଲେ। ଶାଶୁ କହେ ଅଲକ୍ଷଣୀ ମୋ ଘରକୁ ଆସି, ସକଳ ଧନ ସମ୍ପଦ ଦେଲୁ ତୁହି ଗ୍ରାସି। ଦୁଧ ଦହି ଘିଅ ସରେ ଘର ପୂରିଥିଲା, ତୁ ରାକ୍ଷସୀ ଆସି ମୋର ଘର ଶୂନ୍ୟ ହେଲା। ଶ୍ୱଶୁରକୁ ତୁ ଖାଇଲୁ ଏବେ ଆଉ କିସ, ଖାଇବାକୁ ବସିଅଛୁ ପକାଇ ଦୁରୁଷ। ସବୁ ତ ସରିଲା ଏବେ କରିବୁ ତୁ କିସ, ଆଦର ଏଥର ଯାଇ କନିଆର ବିଷ। ପୁଅ ଯିବାର ହେଲାଣି ଏବେ 4 ମାସ, ଏଇଠାରେ ରହି ଆଉ କରିବୁ ତୁ କିସ। ଅବିଳମ୍ବେ ଯା ତୋର ବାପ ଘର, ମୋର ଏଠାରେ ଏବେ ନାହିଁ ଦରକାର। ଏହା କହି ବୁଢ଼ୀ ତାର ଧରି ହାତ ଦୁଇ, ଗଳା ଧକ୍କା ଦେଇ ଘରୁ ଦେଲା ଘଉଡ଼ାଇ। କାନ୍ଦି କାନ୍ଦି ଉମାରାଣୀ ଗଲା ବାପ ଘର, ବାପା ମାଆଙ୍କୁ କହିଲା ସକଳ ଖବର। ସବୁ କଥା ଶୁଣି ବାପା କହିଲେ ଲୋ ଝିଅ, କରମ ଆଦରି ତୁହି ଏଇଠାରେ ରହ। ଗୋଟିଏ କଥା କହିବି କରିବୁ ବିଶ୍ୱାସ, ଏଇଠାରେ ରହି ତୁ କର ଉପବାସ। ମହାମାୟୀ ବ୍ରତ ଏକ ବର୍ଷ କଲେ, ସବୁ ଅସୁବିଧା ତୋର ଉଭେଇବ ହେଲେ। ପୂର୍ବେ ମହାମାୟୀ ବ୍ରତ କରୁଥିଲି ମୁହିଁ, ତେଣୁକରି ସକଳ ସମ୍ପଦ ଲଭିଲହିଁ। ଏହି ଶନିବାର ଠାରୁ କର ତୁହି ବ୍ରତ, ନିଶ୍ଚୟ ଲଭିବୁ ଉମା ସକଳ ପାର୍ଥ। ଧନ ଜନ ଗୋପଲକ୍ଷ୍ମୀ ଶାଶୁଘରେ ତୋର ବଢ଼ିବ କହୁଛି ଏହି ଉପବାସ କର।
ସବୁ କଥାକୁ ଦୂରେ ତେଜି ଦେଇ ସାହିର ସବୁ ଝିଅଙ୍କ ସାଙ୍ଗ ହେଲ ସଜାଇ। କହିବା ପୂର୍ବେ ମୁହିଁ ଅପରାଧ କଲି, ସେଥିପାଇଁ ଆଜି ଏହି କଷଣ ପାଇଲି। ଶାଶୁ ମୋତେ ଦେଲେ ତଡ଼ି, ସ୍ୱାମୀ ଗଲେ କାହିଁ, ଏଯାଏଁ ସ୍ୱାମୀଙ୍କ ଠିକଣା ମିଳୁନାହିଁ। ମହାମାୟୀ ବ୍ରତ କଥା ପଢ଼ିବାରୁ ମୋତେ ଡାକିଥିଲି ଯିବା ପାଇଁ ତୁମ୍ଭର ସଙ୍ଗତେ। ନାନା କଥା କହି ଘରୁ ତଡ଼ିଥିଲି ମୁହିଁ, ତେଣୁ କୋପ କଲେ ମୋତେ ସେଇ ମହାମାୟୀ। ସମସ୍ତଙ୍କ ଆଗରେ ମୁଁ ପକାଉଛି ରାଣ, ନିଜେ ବ୍ରତ କରି ପୁଣି ପଢ଼ିବି ପୁରାଣ। ମହାମାୟୀ ବ୍ରତ ରୋଷରୁ ଭୋଗିଲି ଏ ଦଶା, ତୁମ୍ଭେମାନେ ଆଉ କରିବନି ଲୋକ ହସା। ସେଇ ଶନିବାରଠାରୁ କରିଣ ଶପଥ, ଝିଅଙ୍କ ସାଥିରେ କଲା ମହାମାୟୀ ବ୍ରତ। ମାତ୍ର 6 ମାସ ଉମାରାଣୀ ବ୍ରତ କରି ସ୍ୱାମୀଙ୍କ ଚିଠି ପାଇଲା କୁଶଳ ସବୁରି। ବହୁତ ବଡ଼ ସୁବିଧା ତାର ସ୍ୱାମୀ ପାଇ, ଧନ ଅରଜୁଛି ସେହି ପରବେଶେ ରହି। ଶାଶୁ ନଣନ୍ଦ ଦିଅର ଅଛନ୍ତି କୁଶଳେ, ଧନ ସମ୍ପଦରେ ପରିପୂର୍ଣ୍ଣ ଅଛି ଘରେ। ଅଳପ ଦିନରେ ମୁହିଁ ଯିବି ଆମ୍ଭ ଘର, ଏହି ଚିଠି ପାଇ ତୁମ୍ଭେ ଆସିବ ସତ୍ୱର। ମହାମାୟୀ ବ୍ରତ ତୁମ୍ଭେ କରୁଅଛ ରହି, ମାଙ୍କର ଚିଠିରୁ ମୁଁ ସବୁ ଶୁଣିଲଇଁ। ଆମ ଘରକୁ ଆସିଣ କର ଏହି ବ୍ରତ, ମାଳତୀ ଗୋବର୍ଦ୍ଧନକୁ ନେଇ ତୁମ୍ଭ ସାଥ। ଚିଠି ପାଇ ଉମାରାଣୀ ଗଲା ଶାଶୁ ଘର, ଶାଶୁଙ୍କୁ ପାଦେ ଓଳଗି କଲା ନମସ୍କାର। ନଣନ୍ଦ ଦିଅରଙ୍କୁ ସେ କରିଲା ଆଦର। ମହାମାୟୀ ବ୍ରତ କଲେ ଶାଶୁଙ୍କ ଆଗର, ଶୁଣିକରି ଶାଶୁ ତାକୁ କଲେ ଆଲିଙ୍ଗନ। ଉମାରାଣୀଙ୍କ ଗାଲରେ ଦେଲେ ଚୁମ୍ବନ। ତୋ ପାଇଁ ସର୍ବେ ଆମେ ହୋଇଅଛୁ ଧନ୍ୟ, ତୋ ପାଇଁ ଫେରିଲା ଆମ ମାନ ସମ୍ମାନ। ଯେତେ ଥିବ ବଞ୍ଚିଥିବ କରିବା ଏ ବ୍ରତ, ମହାମାୟୀଙ୍କ ପୟରେ ଯୋଡ଼ିବେନି ହସ୍ତ। ଦେଖୁ ଦେଖୁ ଅଳ୍ପ ଦିନେ ଅଚଳ ସମ୍ପତ୍ତି ଲଭିଣ ସମସ୍ତେ ହେଲେ ପରମ ଆନନ୍ଦ। ମହାସୁଖେ ଉମାରାଣୀ କରିଲା ସଂସାର, ଦୁଇ ପୁଅ ଦୁଇ ଝିଅ ଜନ୍ମିଲା ଉମାର। ସୁଖରେ ରହିଲେ କରି ମହାମାୟୀ ବ୍ରତ। ମହାମାୟୀ ମହାମାୟୀ ଭଜିଣ ସନ୍ତତ। ଏ ସୁଜ୍ଞାନୀ ଧନ ଦୋଷ ଧରିବନି କେହି, ମହାମାୟୀ ବ୍ରତ କଥା କିଛି ଜାଣେ ନାହିଁ। ଜନମରୁ ମୂର୍ଖ କେ କଥା ଆସେ ନାହିଁ, ପାଠ ପଢ଼ି ନାହିଁ ଚାଟଶାଳୀ ମୁକୁମ ଯାଇ। ସାଧାରଣ କଳାକାର ଅଟଇ ଯେ ମୁହିଁ, ଆଉ ଦୁନିଆ କଥା କିଛି ଜାଣେ ନାହିଁ। ସାରା ଜୀବନ କଟିଲା କଳାକାର ହୋଇ, କୁଟୁମ୍ବ ପୋଷଣ କରେ ଏ ଜୀବିକା ନେଇ। ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଯାଇଥିଲି, ସେଇଠାରେ କିଛି ଦିନ ରହିବା ପାଇଁ। ଦିନେ ସ୍ୱପ୍ନରେ ମହାମାୟୀ ଆସି ମୋତେ କହିଲେ, ମୋର ଭରତ ଲେଖ ତୁ ତୁରିତେ। ହେୟ ଜ୍ଞାନ କରି ମୁଇଁ ଜାଣି ରହେ ତୁନି। ତା ପରଦିନ ମା କହିଲେ କି ପୁଣି ସପନ କଥା ଗୁଡ଼ାକ ମନେ ନେଲି ନାହିଁ, ନୀରବ ହୋଇ ରହିଲି କାହାକୁ ନ କହି। ଏଇଭଳି ବାରମ୍ବାର ଆସି ମୋର ପାଶ ଦେଇ ଯାଉଥାନ୍ତି ମା ସପନ ଆଦେଶ। ମାଙ୍କୁ କହିଲି ମୁଇଁ ତୁମର ଚରିତ କିଛି ଜାଣି ନାହିଁ ମା, ଲେଖିବି କେମନ୍ତ? କହିଲେ ସେ, ମୁଁ ତୋହର ପାଶେ ପାଶେ ରହି ମୋ ଚରିତ କଥା ସବୁ କହିବି ବୁଝାଇ। ସଙ୍ଗତର ସ୍ୱର ଗୀତ ଲେଖୁଥିଲି ମୁହିଁ, ସେଇ ମହାମାୟୀଙ୍କର ପରସାଦ ପାଇ। କୌଣସି ବିଷୟଟି ବୁଝା ନ ପଡ଼ିଲେ ମହାମାୟୀ ଚିନ୍ତା କରି କ୍ଷଣେ ରହିଗଲେ। ଆସିଯାଏ ବିଷୟଟି ମୋହର ମନକୁ, ଲେଖିଦିଏ ଝଟପଟ ସେ ବିଷୟଟିକୁ। ମାଙ୍କର ଆଜ୍ଞା ପାଇ ମୁଁ ଅଜ୍ଞାନ ମୂଢ଼, ବ୍ରତ କଥା ଲେଖିବାକୁ ମନେ କଲି ଦୃଢ଼। ବ୍ରତର ଚରିତ କଥା କିଛି ଜାଣି ନାହିଁ, କେଉଁଠୁ ଆରମ୍ଭ କରି କିସ ଲେଖିବଇଁ? ଭାବି ଭାବି ଏକ ଦିନ ଶୋଇଲି ଚିନ୍ତାରେ, ମହାମାୟୀ ଆସି କହିଗଲେ ସପନରେ। ତା ପରଦିନ ଖାତା କଲମକୁ ଧରି ବସିଲି ବ୍ରତର କଥା ଲେଖିବି ମୁଁ ବୋଲି। ସପନରେ ଯାହା କହିଥିଲେ ମହାମାୟୀ, ଆଗ ପଛ ଲେଖିଦେଲି ସବୁ ଭୁଲି ଯାଇ। ପୁଣି ସେଇଦିନ ରାତି କହିଲେ କି ଆସି ମୁଣ୍ଡ ପାଶେ ବସି ଆଉଁସି ଆଉଁସି, ଯାହା କହୁଥାନ୍ତି ତାହା ଲେଖଇ ଖାତାରେ, ନିଜ କଳ୍ପନା କିଛି ଲେଖିନି ଏଥିରେ। ଭାଷା ଜ୍ଞାନ ନାହିଁ ମୋର, ସାହିତ୍ୟ ବି ନାହିଁ, କେବଳ ଚରିତଟିକୁ ଲେଖିଦେଲି ମୁହିଁ। ଏ ଚରିତଟିକୁ ଯେଉଁ ଅସତ ମଣିବ, ମହାମାୟୀ ଦେବା ଦଣ୍ଡ ନିଶ୍ଚୟ ଭୋଗିବ। ଯେଉଁ ସତ ମଣି କରେ ମହାମାୟୀ ବ୍ରତ, ସୁଖ ବିଭବେ କାଳ କଟିବ ନିଶ୍ଚିତ। ଏହି କଥା ମହାମାୟୀ ମୁଖେ ଛନ୍ତି କହି, ଯାହା ଶୁଣିଥିଲି ତାହା ଲେଖିଦେଲି ମୁହିଁ। ମହାମାୟୀ ମହାମାୟୀ ଘୋଷି ପ୍ରତିଦିନ, ସକଳ ଆପଦୁ ତର ହେ ସୁଜ୍ଞାନୀ ଜନ। ଲକ୍ଷ୍ମୀ ରୂପେ ମହାମାୟୀ ଦେବେ ବହୁ ଧନ, ସରସ୍ୱତୀ ରୂପରେ କରିବେ ବିଦ୍ୟାଦାନ। ଅନ୍ନପୂର୍ଣ୍ଣା ରୂପେ ମା ଦେବେ ବସ୍ତ୍ର ଅନ୍ନ, ପାର୍ବତୀ ରୂପେ ଦେବେ ମହାଯୋଗ ଜ୍ଞାନ। ଦୁର୍ଗା ରୂପେ କରିବେ ତୁମ୍ଭକୁ ବଳଶାଳୀ, କାଳୀ ରୂପ ନେଇ ମାତା ଦେବେ ଦୁଷ୍ଟ ଦଳି। ବିଶ୍ୱାସ କରି ଯେଉଁ ଏ ବ୍ରତ କରିବ, ଅଳ୍ପ ଦିନରେ ମନସ୍କାମ ପୂର୍ଣ୍ଣ ହେବ। ଜୟ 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 ମାଗୋ ସଙ୍କଟ ତାରିଣୀ, ସଙ୍କଟ ତେଜରେ ସାହା ହେଉ ମନ ଜାଣି। ଜୟ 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 ମାଗୋ ବିପଦ ମୋଚନୀ, ଜୟ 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 ମାଗୋ ଜୟ କାତ୍ୟାୟନୀ। ଜୟ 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 ମାଗୋ ଜୟ ତୁ ଭବାନୀ, ଜୟ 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 ମାଗୋ ଶେଖର ବାସିନୀ। ଜୟ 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 ମାଗୋ ଶିବ ପାଟରାଣୀ, ଜୟ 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 ମାଗୋ ଦୁଷ୍ଟ ବିନାଶିନୀ। ଜୟ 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 ମାଗୋ ଜଗତ ଜନନୀ, ଜୟ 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 ମାଗୋ ମହିଷା ମର୍ଦ୍ଦିନୀ। ଜୟ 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 ମାଗୋ ବିଘ୍ନ ବିନାଶିନୀ, ଜୟ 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 ମାଗୋ ତୁ ସିଂହ ବାହିନୀ। ଜୟ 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 ମାଗୋ ଖଡ଼ଗ ଧାରିଣୀ, ମୋହର ସକଳ ଦୁଃଖ ହର ଗୋ ଜନନୀ। ତୁମର ଏ ବ୍ରତ କରିବାକୁ ଦିଅ ମନ, ରୋଗ ଶୋକ ତାପ ହାରି କଟାଇବି ଦିନ। ଅଜ୍ଞାନ ଅଧମ ମୁହିଁ ଅଟେ ଅକିଞ୍ଚନ, ତୋ ମୁଖରୁ ଶୁଣି ଯାହା କରୁଛି ଲେଖନ। ମୋ ଭଳି ମୂରୁଖ ସଂସାରୀ କେ ନଥିବ, ତୁମ ପରସାଦେ ସଦା ପାଉଛି ଗୌରବ। ଭକତି ଭାବ ବୋଲି ମୁଁ କିଛି ଜାଣି ନାହିଁ, କେବଳ ଦିନରେ ଥରେ ମୁଣ୍ଡିଆ ମାରଇ। ତୋ ନାମ ସୁମରି କେବେ କରୁନାହିଁ ଜପ, ତୋ ନାମକୁ ଧରି କେବେ ଆଚରିନି ତପ। କେବଳ ତୋର ମାତ୍ର ନାମ ଗାଇ ଗାଇ ଭାବୁଛି ଭବସାଗରୁ ତରିଯିବା ପାଇଁ। ଏତିକି ସୁଦୟା ମୋତେ କରିବୁ ମା ତୁହି, ଜୀବ ଗଲା ବେଳେ ନାମ ଗାଉଥିବି ମୁହିଁ। ପରିଷଦେ ତୁମ୍ଭ ପାଦ ତଳେ ରଖି ମଥା, ସମ୍ପୂର୍ଣ୍ଣ କରୁଛି ମହାମାୟୀ ବ୍ରତ କଥା। ମାନ ଗୋବିନ୍ଦକୁ ସଦା ରଖିଥିବ ଲୟ, ମାଗୁଛି ମାଗୁଣି ମାଗୋ ହୋଇ ମୁଁ ବିନୟ।
ଜୟ ମା ମାଇଙ୍କର ଜୟ।